का क्या कहना।
ଓମ୍ ଶାନ୍ତି। ଚାଲନ୍ତୁ ଆଜି ମୁରଲୀରୁ ଖୋଜିବା ମହାଖଜାନା। 14/11/25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଯଦି ଉଚ୍ଚରୁ ଉଚ୍ଚ ପଦ ପାଇବାକୁ ଚାହୁଁଛ, ତେବେ ଯୋଗର ଯାତ୍ରାରେ ମସ୍ତ ହୋଇ ରୁହ। ଏହା ହେଉଛି ଆତ୍ମିକ ଫାଶୀ। ବୁଦ୍ଧି ନିଜ ଘରେ ଲଟକି ରହୁ। ପ୍ରଶ୍ନ, ଯେଉଁମାନଙ୍କ ବୁଦ୍ଧିରେ ଜ୍ଞାନର ଧାରଣା ହେଉନାହିଁ, ସେମାନଙ୍କର ଚିହ୍ନ କ'ଣ? ଉତ୍ତର, ସେମାନେ ଛୋଟ ଛୋଟ କଥାରେ ନାରାଜ ହୋଇଥିବେ। ଯାହାଙ୍କର ବୁଦ୍ଧିରେ ଯେତେ ଯେତେ ଜ୍ଞାନର ଧାରଣା ହେଉଥିବ, ସେମାନେ ସେତିକି ଖୁସିରେ ରହୁଥିବେ। ବୁଦ୍ଧିରେ ଯଦି ଏହି ଜ୍ଞାନ ରହିବ ଯେ ଏବେ ଦୁନିଆକୁ ତଳକୁ ଯିବାକୁ ହିଁ ହେବ, ଏଥିରେ କ୍ଷତି ହିଁ ହେବ, ତେବେ ସେମାନେ କଦାପି ନାରାଜ ହେବେ ନାହିଁ, ସର୍ବଦା ଖୁସିରେ ରହିବେ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ବାବା ବସି ବୁଝାଉଛନ୍ତି। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଶ୍ରେଷ୍ଠରୁ ଶ୍ରେଷ୍ଠ ଭଗବାନ ବୋଲି କୁହାଯାଏ। ବୁଦ୍ଧିରେ ରହୁ, ଆମକୁ ଉଚ୍ଚରୁ ଉଚ୍ଚ ବାବା ଆସି ଉଚ୍ଚରୁ ଉଚ୍ଚ ଘରକୁ ନେଇଯାଉଛନ୍ତି। ଏବେ ତ ଆମକୁ ଘରକୁ ଯିବାକୁ ହେବ। ଇଏ ମହାଖଜାନା। ଉଚ୍ଚରୁ ଉଚ୍ଚ ପ୍ରାପ୍ତି ବି କରାଉଛନ୍ତି। ଏକମାତ୍ର ଭଗବାନଙ୍କୁ ଉଚ୍ଚରୁ ଉଚ୍ଚ କୁହାଯାଏ। ବୁଦ୍ଧି ଉପରକୁ ଯିବା ଦରକାର। ପରମ ଧାମ ନିବାସୀ ବାବା ଭଗବାନ ଅଟନ୍ତି। ଯୋଗ ଦ୍ୱାରା ହିଁ ଉଚ୍ଚ ପଦ ପାଇବାକୁ ହେବ। ଯେଉଁ ଜ୍ଞାନ ତୁମକୁ ବୁଝାଯାଉଛି, ତାକୁ ଭୁଲିବା ଉଚିତ ନୁହେଁ। ଯେଉଁମାନେ ଆତ୍ମାକୁ ଭଗବାନଙ୍କୁ ଜାଣିନାହାନ୍ତି, ସେମାନେ କହିବେ ଏସବୁ କଳ୍ପନା। ଏହି ମହାଖଜାନା ନୋଟ୍ କରି ରଖ। ଯେଉଁମାନେ ଡ୍ରାମାର ରହସ୍ୟକୁ ଜାଣିନାହାନ୍ତି, ସେମାନେ କଳ୍ପନା ବୋଲି କହିଦେଉଛନ୍ତି। କିନ୍ତୁ ତୁମେ ଜାଣିଛ ଇଏ ପତିତ ଦୁନିଆ। ଏଠି ଚିତ୍କାର କରୁଛନ୍ତି, ପତିତ ପାବନକୁ ଡାକୁଛନ୍ତି, ଉଦ୍ଧାର କରିବାକୁ କହୁଛନ୍ତି। ପତିତ ପାବନ ଆସିସାରିଛନ୍ତି। ଆଉ ଯେଉଁମାନଙ୍କ ବୁଦ୍ଧିରେ ରହୁଛି କି ମୁଁ ଆତ୍ମା, ମୋ ଆତ୍ମାର ପିତା ପରମାତ୍ମା ଭଗବାନ, ସେଇମାନେ ସର୍ବଦା ଖୁସିରେ ରହୁଛନ୍ତି। ଏଠାରେ କେହି ବୁଝୁଛନ୍ତି କି ମୁଁ ନୀଚ ଅଟେ, ଭଗବାନ ଉଚ୍ଚ ଅଟନ୍ତି, ପବିତ୍ର ପରମ ଅଟନ୍ତି? ତେଣୁ ସେଇମାନେ ବୁଝିଥାନ୍ତି ଯେଉଁମାନେ ନିଜକୁ ଆତ୍ମା ଜାଣିଥାନ୍ତି। ବାବା ତ ନିରାକାର, ଦେଖାଯାଉନାହାନ୍ତି। ଈଶ୍ୱରଙ୍କୁ ପିତା କୁହାଯାଏ। ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ତୁମେ ପାଠ ପଢ଼ୁଛ। ତୁମର ନିଶା ରହୁଛି ଯେ ଆମେ ସାଧାରଣ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁନୁ। ତୁମେ ଜାଣିଛ ଶିବ ବାବା ସ୍ୱୟଂ ଭଗବାନ ପରମ ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ଏ ବ୍ରହ୍ମା କହୁଛନ୍ତି, ମୁଁ କ'ଣ ଜ୍ଞାନର ସାଗର କି? ଇଏ ବାବା ହେଉଛନ୍ତି ଜ୍ଞାନର ସାଗର। ହେଲା ଆଉ ଗୋଟିଏ ମହାଖଜାନା। ବାବା ସ୍ୱୟଂ କହୁଛନ୍ତି, ଆତ୍ମାକୁ ତୃତୀୟ ନେତ୍ର ମିଳିଛି, ଜ୍ଞାନର ନେତ୍ର, ଯାହାଦ୍ୱାରା ତୁମକୁ ତ୍ରିକାଳଦର୍ଶୀ କୁହାଯାଉଛି, ତ୍ରିଲୋକନାଥ ବି କୁହାଯାଉଛି। ତିନି କାଳର ଜ୍ଞାନ ଆତ୍ମା ମଧ୍ୟରେ ଆସିଯାଉଛି। ମିଳିଗଲା ଆଉ ଗୋଟିଏ ମହାଖଜାନା। ଶିବ ବାବା ଭାରତକୁ ହିଁ ଆସୁଛନ୍ତି, ନିଶ୍ଚୟ କିଛି କରି କରି ଯାଉଛନ୍ତି। ସେଥିପାଇଁ ତ ତାଙ୍କର ଜନ୍ମଦିନ ପାଳନ କରାଯାଉଛି। ମିଳିଗଲା ଆଉ ଗୋଟିଏ ମହାଖଜାନା। ସକାଳ ଅର୍ଥାତ୍ ଅମୃତ ବେଳା ସମୟ ବହୁତ ଭଲ। ଏକମାତ୍ର ବାବାଙ୍କୁ ବସି ମନେ ପକାଅ। ବାବାଙ୍କୁ କୁହ, ଆପଣ ତ ବଡ଼ ଚମତ୍କାର କରୁଛନ୍ତି। ପ୍ରତି 5000 ବର୍ଷରେ ଥରେ ଆପଣ ଆମକୁ ଜଗାଉଛନ୍ତି। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ଜ୍ଞାନ ବୁଦ୍ଧିରେ ନ ପଶିଲେ ନିଶା ହିଁ ଚଢ଼ୁନାହିଁ, ଜ୍ଞାନ ଧାରଣା ହିଁ ହେଉନାହିଁ, ଯାହାଦ୍ୱାରା କି ଅନ୍ୟମାନଙ୍କୁ କରାଇବେ। ନିଶା ବହୁତ ରହିବା ଉଚିତ।
ମାତାମାନଙ୍କର ପାଳି ଆସିଛି, ସମୟ ଆସିବ, ପୁରୁଷମାନେ ନିଜେ ଦେଖିବେ ଯେ ଆମକୁ ସ୍ତ୍ରୀମାନେ ତ ସନ୍ନ୍ୟାସୀମାନଙ୍କୁ ମଧ୍ୟ ଜିତି ଯାଇଛନ୍ତି। ଏଇ ମାତାମାନେ ହିଁ ଲୌକିକ ପିତା, ପାରଲୌକିକ ପିତାଙ୍କର ନାମ ବିଖ୍ୟାତ କରି ଦେଖାଇବେ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ତୁମମାନଙ୍କ ବୁଦ୍ଧିରୁ ସବୁକିଛି ଭୁଲିଯିବାକୁ ହେବ। ଯେଉଁ ସବୁ କଥାରେ ସମୟ ନଷ୍ଟ ହେଉଛି, ସେଗୁଡ଼ିକୁ ଶୁଣିବା ଶୁଣାଇବାରେ ଆବଶ୍ୟକତା ନାହିଁ। 2, ପାଠପଢ଼ା ସମୟରେ ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ଲାଗି ରହୁ। ଅନ୍ୟ କେଉଁଠି ବି ବୁଦ୍ଧି ଭଟକିବା ଅର୍ଥାତ୍ ଘୁରି ବୁଲିବା ଉଚିତ ନୁହେଁ। ନିରାକାର ବାବା ଆମକୁ ପାଠ ପଢ଼ାଉଛନ୍ତି, ସେହି ନିଶାରେ ରହିବାକୁ ହେବ। ବରଦାନ, ନିଜର ମହାନତା ଏବଂ ମହିମାକୁ ଜାଣିଥିବା ସର୍ବ ଆତ୍ମାଙ୍କ ମଧ୍ୟରେ ଶ୍ରେଷ୍ଠ ଆତ୍ମା ଏବଂ ବିଶ୍ୱ ଦ୍ୱାରା ପୂଜନୀୟ ଭବ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନ ବିଶ୍ୱର ସର୍ବ ଆତ୍ମାଙ୍କର ମଧ୍ୟରେ ଶ୍ରେଷ୍ଠ ଏବଂ ଭବିଷ୍ୟତରେ ବିଶ୍ୱ ଦ୍ୱାରା ପୂଜନୀୟ ହେବେ। ସମସ୍ତେ କ୍ରମାନୁସାରେ ରହିଲେ ମଧ୍ୟ ଶେଷ ନମ୍ବର ଦାନା ଆତ୍ମା ମଧ୍ୟ ବିଶ୍ୱ ସମ୍ମୁଖରେ ମହାନ ଅଟେ। ସ୍ଲୋଗାନ, ଯଦି ନିଜର ସ୍ଥିତି ସର୍ବଦା ସର୍ବସମ୍ପତ୍ତିରେ ସମ୍ପନ୍ନ ତଥା ସନ୍ତୁଷ୍ଟ ରହୁଥିବ, ତେବେ ପରିସ୍ଥିତି ଗୁଡ଼ିକ ପରିବର୍ତ୍ତିତ ହୋଇଯିବ। ଓମ୍।